ଫେବୃଆରୀ 8 ତାରିଖରେ ବିଏନପୁର ଥାନାରେ ମନ୍ଦିର ଭିତରେ ଗୋଟେ ସିନିୟର ସିଟିଜେନ୍ ମାକୁ ତାଙ୍କର ଚେନ୍ ଜଣେ ମହିଳା ଚାପିକି ନେଇଗଲା। ସେ ରିପୋର୍ଟ ହେଇଥିଲା। ତାପରେ ସାଙ୍ଗେ ସାଙ୍ଗେ ସେ ଗୋଟେ ମହିଳା ଯିଏ ଅଛି କଟକରେ ଜମୁନା ବେହେରା ବୋଲି, ତାକୁ ଆରେଷ୍ଟ କରାଯାଇଥିଲା। ତାଙ୍କଠୁ ଚେନ୍ ମଧ୍ୟ ଜବତ ହେଇଥିଲା ଆଣ୍ଡ ସେ ଚେନ୍ ମଧ୍ୟ ଆମେ ଫେରେଇଥିଲୁ। ତାପରେ ସେ କେସ୍ରେ ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା ଏଇଟା ଗୋଟେ ମହିଳା ଗ୍ୟାଙ୍ଗ ଅଛନ୍ତି। ଇଏ ମହିଳା ଗ୍ୟାଙ୍ଗ ଜଣେ ରାଜା ବୋଲି ଜଣେ ତାର ଗ୍ୟାଙ୍ଗ ଲିଡର ଅଛି। ସେ ପୁରୁଷ ଲୋକ, ସେ ମହିଳାମାନଙ୍କୁ ଏନଗେଜ୍ କରୁଛି ପଇସା ଦେଇକି। ଆଉ ସେ ମହିଳାମାନେ ଯେତେବେଳେ ଯେକୌଣସି ଜିଲ୍ଲାରେ ଗୋଟେ ମନ୍ଦିରରେ ଗୋଟେ ବିଶେଷ ଦିନ ଥିବ, ଯେଉଁଠି ଗହଳି ଥିବ, ମହିଳାମାନେ ଆସିବେ, ସେତେବେଳେ ଇଏ ଯେଉଁ ଚୋରମାନଙ୍କୁ, ମହିଳା ଚୋରମାନଙ୍କୁ ସେ ଭିତରେ ରଖିଦେବେ। ଆଉ ତାଙ୍କର ଯେଉଁ କଟିଂ ପ୍ଲେୟର ଭଳିଆ ଗୋଟେ ରଖିଛନ୍ତି, ସେ କଟିଂ ପ୍ଲେୟର ଦ୍ୱାରା ଚେନ୍କୁ କାଟି ଦେଉଛନ୍ତି। ତାପରେ ସେ ଚେନ୍କୁ ସାଙ୍ଗେ ସାଙ୍ଗେ ତାଙ୍କର ଗ୍ୟାଙ୍ଗ ଭିତରେ ଯେତିକି ମହିଳାମାନେ ଅଛନ୍ତି, ତାଙ୍କ ଭିତରେ ଗହଳି ଭିତରେ ପାସ୍ ଅନ୍ କରିଦେବେ। ତାପରେ ସେ ଚେନ୍କୁ ବିକିଦେବେ। ଯେତେବେଳେ ବିକିବେ, ତାକୁ ସମସ୍ତ ସେୟାର କରିଦେଉଛନ୍ତି। ସୋ ସେମାନଙ୍କୁ ଆଇଡେଣ୍ଟିଫାଇ କରିକି ଆମର ବିଏନପୁର ପୋଲିସ ଟିମ୍ ରଖିଥିଲେ। ତାପରେ କାଲି ଯାଇକି ସମସ୍ତଙ୍କୁ ଆରେଷ୍ଟ କରିକି ପଳାଇ ଆସିଛି। ସେମାନଙ୍କୁ ଆଜି ଫରୱାର୍ଡ଼ କରାଯାଉଛି। ତାଙ୍କ ଭିତରେ ଟୋଟାଲ 7 ଜଣଙ୍କୁ ଆରେଷ୍ଟ କରାଯାଇଛି। ଜଣେ ଯିଏ ଗାଡ଼ିର ମାଲିକ ଆଉ ଡ୍ରାଇଭର, ଇଏ ଗାଡ଼ିର ମାଲିକ ଏହି କାମ କରୁଛନ୍ତି, ତାକୁ ଅଧିକ ସେୟାର ମିଳୁଛି। ଆଉ ଯେତେବେଳେ ବି ଯେଉଁଠି ବି ଚୋରି ପାଇଁ ଯାଉଛନ୍ତି, ଇଏ ଗାଡ଼ିରେ ଯାଉଛନ୍ତି, ଯିବା ଆସିବା କରୁଛନ୍ତି ଏ ଗାଡ଼ିରେ। ଯେତିକି ଏବେ ସୁଦ୍ଧା ଆମକୁ ଜଣାପଡ଼ୁଛି, କମ୍ ସେ କମ୍ 7ଟା କେସ୍ ତ ବାହାରୁଛି ଆଉ ତାଙ୍କଠୁ ଅଧିକ ରିକଭରି ବି ହେଇଛି। ସେ ରିକଭରି ବି ଆମେ ଖୁବ୍ ଶୀଘ୍ର ସମସ୍ତଙ୍କୁ ଦେବୁ। ଦୁଇ ଲୋକ କଟକରେ ଆଉ ଭଦ୍ରକରେ ଜଣେ, ବାଲେଶ୍ୱରର ଜଣେ, ଆଉ ତିରୁବଲ୍ଲୁର ତାମିଲନାଡୁର ଜଣେ, ଆଉ ବାଲେଶ୍ୱରର ଆଉ ଜଣେ। ଟୋଟାଲ ବାଲେଶ୍ୱରର ଦୁଇଟା। ଯାହା ଜଣାପଡ଼ୁଛି, ଏମାନେ ପାଖାପାଖି 3 ବର୍ଷ ହେଲା ଗୋଟେ ଗ୍ୟାଙ୍ଗ ହେଇକି ଅଛନ୍ତି ଆଉ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏମାନେ କରୁଛନ୍ତି। ଆଉ ୟା ଭିତରେ ଜଣେ ଆଗରୁ ଆରେଷ୍ଟ ହେଇଛନ୍ତି ଆମର ଥାନାରେ, ଆଉ ତାଙ୍କର ଗ୍ୟାଙ୍ଗ ଆହୁରି ଗ୍ୟାଙ୍ଗ ରଖୁଛନ୍ତି ଏମାନେ। ଏଇ ଗ୍ୟାଙ୍ଗରେ ଯେତିକି ଲୋକ ଧରାପଡ଼ିଛନ୍ତି, ଏମାନେ ପ୍ରଥମ ଥର ଧରାପଡ଼ିଛନ୍ତି। ଟାର୍ଗେଟ୍ ଯେଉଁଠି ବେଶୀ ଗହଳି ଥିବ, ମାନେ ଆମର ବିଶେଷ ଦିନରେ ସବୁ ମନ୍ଦିରରେ ଗହଳି ଥାଇଛି, ତା ଭିତରେ ଏମାନେ ପଶିଯାଉଛନ୍ତି। ଆଉ ଜଣେ ଯିଏ ମାଷ୍ଟର ଥିବ, ସେ କଟିଂ ପ୍ଲେୟର ରଖିଥିବ ହାତରେ। ଆଉ ମହିଳାମାନେ ଯଦି ତାଙ୍କର ସୁନାକୁ ପୁରା ଗୁଡ଼େଇକି ରଖିଲେ ବି, କପଡ଼ାରେ ଗୁଡ଼େଇକି ରଖିଲେ ମଧ୍ୟ ପଛପଟରୁ ସେ କପଡ଼ାକୁ ଉଠେଇଦେବେ, ତାପରେ ଭିତରେ ଚେନ୍କୁ କାଟିଦେବେ। ଆଉ କ୍ରାଉଡ଼ ଭିତରେ ଧକ୍କାଧକ୍କି ଧକ୍କାମୁକା ହେଲା ଭଳିଆ ଦୁଇ ତିନିଟା ମହିଳା ମିଶିକି ସେ ଚେନ୍କୁ ନେଇଯିବେ। କିଛି ଲୋକ ଜାଣି ବି ପାରିବେ ନାହିଁ ସେ ଗହଳି ଭିତରେ କିଏ ନେଇଗଲା ବୋଲି। ଆଉ ଯଦି ବି ଜାଣିପାରିବେ, ସାଙ୍ଗେ ସାଙ୍ଗେ ସେ ଚେନ୍କୁ ଆଉ ଜଣକୁ ପାସ୍ ଅନ୍ କରିଦେବେ, ଯେଉଁ ଚେନ୍କୁ ବାହାରେ ଯିଏ ଅପେକ୍ଷା କରୁଛି ତା ହାତରେ ପଠେଇଦେବେ।
ସ୍ପଟକୁ ଏ କାରରେ ସେମାନେ ଯାଉଥିଲେ?
ସବୁ ଜାଗାରେ ଏମାନେ ଏଇ ଗାଡ଼ିରେ ଯାଉଥିଲେ। ଗୋଟେ ଗ୍ୟାଙ୍ଗ ହେଇକି ଯାଉଥିଲେ ଗାଡ଼ିରେ। ପାଞ୍ଚ ଛଅ ଲୋକ ଏଇ ଗାଡ଼ିରେ ବସୁଥିଲେ ଆଉ ଯେଉଁ ଜାଗାକୁ ଯିବାର ଅଛି ଏ ଗାଡ଼ିରେ ଯିବା ଆସିବା କରୁଥିଲେ।
ସାର୍, କୋଉଠି ରହୁଥିଲେ ଏବଂ ସେଇଠୁ ମୁଭମେଣ୍ଟ କରୁଥିଲେ କୋଉ ଜାଗାରୁ?
ଏମାନେ କଟକରେ ରହୁଥିଲେ। କଟକରେ ଭଡ଼ା ଘର ନେଇକି ରହୁଥିଲେ ଆଉ ମଝି ମଝିରେ ସେ ଘର ବି ଚେଞ୍ଜ କରିକି ରହୁଥିଲେ।
ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ଟିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।